Hello student, welcome to our channel Vibrant Education. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ କରିବା ଦେଖ। ଆମର ଯେଉଁ କ୍ଲାସ୍ ଟେନ୍ଥର ସାହିତ୍ୟର ଆମର କ'ଣ ନା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସିରିଜ୍ ଚାଲିଛି ଚାପ୍ଟର ୱାଇଜ୍। ଆଜି ଆମେ ଆମର ଦ୍ୱିତୀୟ ଗଳ୍ପ ଯେଉଁଟା ରହିଛି କାଳର କପୋଳ ତଳେ, ତାର ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ିକ, କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବା। ମୁଁ ଆର ପରବର୍ତ୍ତୀ ଭିଡ଼ିଓ ସବୁଗୁଡ଼ାକରେ କହିଯାଇଛି ଯେ ଆମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ, ବୁଝା ପଡ଼ିଲା, ଏହାଦ୍ୱାରା ଆମର କ'ଣ ଫାଇଦା ହୋଇଥାଏ କ'ଣ। ତ ଆଜି ଆଉ ସେସବୁ କିଛି ନ କହି ଚାଲନ୍ତୁ ଡାଇରେକ୍ଟ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖ, ଗଳ୍ପର ନାଁ କ'ଣ? କାଳର କପୋଳ ତଳେ। ଲେଖିଛନ୍ତି କିଏ ନା ନନ୍ଦିନୀ ଶତପଥୀ। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ପଚାରିଛି? ଏ ଯୁଦ୍ଧରେ କେହି ଜଣେ ସେନାପତି ନୁହନ୍ତି, ଆପଣମାନେ ପ୍ରତ୍ୟେକ ଜଣେ ଜଣେ ସେନାପତି ବୋଲି ମନେ ରଖିବେ। ଏକଥା କିଏ କହିଥିଲେ ରେ? କିଏ କହିଥିଲେ? ମାହେଶ୍ୱରୀ କି ନା, ଗୁରୁବଳି କି ନା, ସୁରେଶ୍ୱରୀ କି ନା, କ'ଣ? ରାଜେଶ୍ୱରୀ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖ। ଦ୍ୱିତୀୟ କ୍ୱେଶ୍ଚିନ୍ କହିଛି ଯେ ରାଜେଶ୍ୱରୀ ଦରବାର କକ୍ଷକୁ କାହା ସହିତ ଆସିଥିଲେ? ରାଜେଶ୍ୱରୀ ଆମର ଦରବାର କକ୍ଷକୁ କାହା ସହିତ ଆସିଥିଲେ ବୋଲି ପଚାରିଛି। ଦେଖ କ'ଣ କହିଛି ନା ପିତାଙ୍କ ପତିଙ୍କ ସହିତ, ଦାସୀମାନଙ୍କ ସହିତ, ମହାରାଣୀଙ୍କ ସହିତ, ମହାମନ୍ତ୍ରୀଙ୍କ ସହିତ। ମହାମନ୍ତ୍ରୀଙ୍କ ସହିତ ଫାଷ୍ଟ କଟିଯିବ, ନେକ୍ସଟ ମହାରାଣୀଙ୍କ ସହିତ ବି କଟିଯିବ, ବାକି ଦାସୀମାନଙ୍କ ସହିତ ମଧ୍ୟ ବି ଆସିନଥିଲେ। କ'ଣ ନା ନିଜ ପତିଙ୍କ ସହିତ ଆସିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଅଶୋକଙ୍କ ଶିଳାଲେଖରେ କେଉଁ ବିଷୟରେ ଲେଖାଯାଇ ନାହିଁ? ଅଶୋକଙ୍କ ଶିଳା ବିଷୟରେ ଲିପି ଯେଉଁ ଅଛି କେଉଁ ଭିତରେ ଲେଖାଯାଇ ନାହିଁ ବୋଲି ପଚାରିଛି। ଅହିଂସା ବିଷୟରେ ତ ଲେଖାଯାଇଛି, ବାକି ଦୟା ବିଷୟରେ ଲେଖାଯାଇଛି, କ୍ଷମା ବିଷୟରେ ମଧ୍ୟ ଲେଖାଯାଇଛି, କିନ୍ତୁ କଳିଙ୍ଗ ରାଜା ମଧ୍ୟରେ ବିଷୟରେ କିଛି ମଧ୍ୟ ଲେଖାଯାଇ ନାହିଁ। 2017 ସପ୍ଲିମେଣ୍ଟାରୀ କ୍ୱେଶ୍ଚିନ୍ଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ରାଜେଶ୍ୱରୀ ସମ୍ମୁଖ ସମରକୁ ତାଙ୍କ ସହିତ ଯିବା ପାଇଁ କେତେ ଜଣଙ୍କୁ ବାଛିଥିଲେ? ରାଜେଶ୍ୱରୀ କେତେ ଜଣଙ୍କୁ କହିଥିଲେ? 6 ଜଣଙ୍କୁ କି ନା, 8 ଜଣଙ୍କୁ କି ନା, 3 ଜଣଙ୍କୁ କି ନା, କେତେ ଜଣଙ୍କୁ ନା 12 ଜଣଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? କଳିଙ୍ଗ ରାଜଜେମା ରାଜେଶ୍ୱରୀ କିପରି ମୃତ୍ୟୁବରଣ କରିଥିଲେ? କିପରି? ଆତ୍ମହତ୍ୟା କରିକି ନା, ବିଷପାନ କରି ନା, ଖାଦ୍ୟ ଗ୍ରହଣ କରି ନା, କ'ଣ ନା ମଗଧ ସେନାପତିଙ୍କ ଯୁଦ୍ଧ କରି, ମଗଧ ସେନାପତିଙ୍କ ସହ ଯୁଦ୍ଧ କରି। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଛି? ମୁଁ ତ ଦୁନିଆରେ ସବୁଠୁ ଶୀଘ୍ର ଚାଲେ, ଏହା କିଏ କହିଛନ୍ତି? ମୁଁ ଦୁନିଆରେ ସବୁଠୁ ଶୀଘ୍ର ଚାଲେ ବୋଲି କିଏ କହିଛନ୍ତି? କଳିଙ୍ଗ ରାଜା କି ନାଇଁ, ମଗଧ ରାଜା କି ନାଇଁ, ଅଙ୍ଗଦ ଚୌଧୁରୀ କି ନାଇଁ, କିଏ ନା ଦୀର୍ଘଦେଇ ପୁରୁଷ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? 7 ନମ୍ବର କ୍ୱେଶ୍ଚିନ୍, ପିତାଙ୍କ ଇଚ୍ଛାକୁ ସ୍ୱୀକାର କରିଥିବାରୁ ରାଜେଶ୍ୱରୀ କାହାକୁ କୃତଜ୍ଞତା ଜଣାଇଥିଲେ? ରାଜେଶ୍ୱରୀ କାହାକୁ କୃତଜ୍ଞତା ଦେଇଥିଲେ ରେ? ନା ସଭାସଦମାନଙ୍କୁ। କାହାକୁ? ସଭାସଦମାନଙ୍କୁ। ସେ କଳିଙ୍ଗ ରାଜ ପ୍ରଜାଙ୍କୁ ନୁହଁ କି ମହାରାଣୀଙ୍କୁ ନୁହଁ କି ମହାମନ୍ତ୍ରୀଙ୍କୁ ନୁହଁ। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଛି 8 ନମ୍ବର। ରାଜା କୁରୁବଳି କଳିଙ୍ଗ ମହାରାଜାଙ୍କର କେଉଁ ବାର୍ତ୍ତା ଧରି ଦରବାରରେ କକ୍ଷରେ ପ୍ରବେଶ କରିଥିଲେ? ଦେଖ କିଏ ନା ରାଜା କୁରୁବଳି କଳିଙ୍ଗ ରାଜାଙ୍କର କେଉଁ ବାର୍ତ୍ତା ଧରିକିରି ପ୍ରବେଶ ହୋଇଥିଲେ? କେଉଁ ବାର୍ତ୍ତା ନା ଅଶୋକଙ୍କ ସହିତ ସନ୍ଧି କରିବା ତ ନୁହଁ, ବାକି ଅଶୋକଙ୍କ ବିରୁଦ୍ଧରେ ଯୁଦ୍ଧ ଜାରି କରିବା ନୁହଁ, କ'ଣ ନା ରାଜାଙ୍କ ଅନୁପସ୍ଥିତିରେ ରାଜଜେମା ରାଜେଶ୍ୱରୀଙ୍କ ସମସ୍ତଙ୍କ କାର୍ଯ୍ୟ ପରିଚାଳନା କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ 9 ନମ୍ବର ଦେଖ, 2015 ସପ୍ଲିମେଣ୍ଟାରୀର ରାଜନୀତିର ବ୍ରହ୍ମାସ୍ତ୍ର କ'ଣ? ରାଜନୀତିର ବ୍ରହ୍ମାସ୍ତ୍ର କ'ଣ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ମନେ ରଖିଥାଅ। ବିଦ୍ରୋହ ନୁହଁ କି ଅର୍ଥବଳ ନୁହଁ କି ବାହୁବଳ ନୁହଁ, କ'ଣ ନା ଷଡ଼ଯନ୍ତ୍ର ହେଉଛି ରାଜନୀତିର ବ୍ରହ୍ମାସ୍ତ୍ର। ଯେ ଷଡ଼ଯନ୍ତ୍ର କରି ଜାଣିଲା ସିଏ ହିଁ ଜିତିଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ନେକ୍ସଟ ଦେଖ, ସେମ୍ କ୍ୱେଶ୍ଚିନ୍ ଏଇଟା ପଚାରିଥିଲା 2015 ସପ୍ଲିମେଣ୍ଟାରୀ, 2014 ଆନୁଆଲରେ ପଚାରିଥିଲା। କ'ଣ ସେଇଟା ଆଜ୍ଞା ଦେଖ, ରାଜନୀତିର ଷଡ଼ଯନ୍ତ୍ର କ'ଣ ବୋଲି କୁହାଯାଏ? ରାଜନୀତିର ଷଡ଼ଯନ୍ତ୍ର ବୋଲି କାହାକୁ କୁହାଯାଉଛି ନା ଏବେ ହିଁ ପଡ଼ିଲେ କ'ଣ ନା ବ୍ରହ୍ମାସ୍ତ୍ରକୁ। ନେକ୍ସଟ କ'ଣ? ଆପଣ କ'ଣ ଇତିହାସ ପୁରୁଷ, ଏକଥା କିଏ କହିଥିଲେ? ଆପଣ କ'ଣ ଇତିହାସ ପୁରୁଷ ବୋଲି କିଏ ପଚାରିଥିଲେ? 2018 ଜାନୁଆରୀରେ କ୍ୱେଶ୍ଚିନ୍ ଆସିଛି, 2014ରେ ବି ଆସିଛି। ଦେଖ, ଅଶୋକ ତ ନୁହଁ, କଳିଙ୍ଗ ସେନା ବି ନୁହଁ, ରାଜେଶ୍ୱରୀ ବି ନୁହଁ, କିଏ ନା ଅଙ୍ଗଦ ପଚାରିଥିଲେ। ନେକ୍ସଟ କ'ଣ କହିଛି? ଅଙ୍ଗଦ ଧଉଳି ପାହାଡ଼ ପାଦଦେଶରେ କାହା ଉପରେ ବସି ଚାଲିଥିଲେ? କାହା ଉପରେ ବସି ଚାଲୁଥିଲେ? ଗଛର ଗଣ୍ଡି କି ନା, ଦୟା ନଦୀର ବାଲିଶଯ୍ୟା କି? ନାଇଁ। ଘାସ ପଡ଼ିଆ କି? ନାଇଁ। କ'ଣ ନା ଏକ ବଡ଼ ପଥର ଖଣ୍ଡିଆ, ପଥର ମୁଣ୍ଡିଆ ଉପରେ। ନେକ୍ସଟ କ'ଣ? ନେକ୍ସଟ କ'ଣ କହିଛି? ଘୋଡ଼ାର ଶବ୍ଦକୁ କ'ଣ କୁହନ୍ତି? ଘୋଡ଼ାର ଶବ୍ଦକୁ କ'ଣ କୁହାଯାଉଛି? ହୁଙ୍କାର ତ ନୁହଁ ସାପର, ବାକି ଗର୍ଜନ ତ ସିଂହର, ବାକି ଚିତ୍କାର ବି ତ ନୁହଁ, ହେସ୍ରା। ବୁଝା ପଡ଼ିଲାନି? କ'ଣ? ହେସ୍ରା। ଆଉ କୋଶ୍ଚିନ୍ ନାହିଁ, ଅବଜେକ୍ଟିଭ କୋଶ୍ଚିନ୍ ଏତିକି ଥିଲା। ବାକି ଆମେ ଜାଣିଛେ ଆମର କ'ଣ ଗଳ୍ପରୁ ଆମର କ'ଣ ସରଳାର୍ଥ ଆସିବନି, ସରଳାର୍ଥ କେବେ ମଧ୍ୟ ଆସିବନି କି ଦୀର୍ଘ ଉତ୍ତରମୂଳକ ମଧ୍ୟ ଆସିବନି। କେବଳ MCQ ପାଇଁ ପଢ଼ିବା କଥା। ବୁଝା ପଡ଼ିଲା? ତ ଆଜିର ଭିଡ଼ିଓରେ ଏତିକି ଥିଲା। ଶେଷରେ ଏତିକି କହିବି, ଏ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନଥିଲେ ଭିଡ଼ିଓ ଡେସ୍କ୍ରିପସନ୍ରେ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ ଏବଂ ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେକୌଣସି ସମୟରେ ଯେକୌଣସି ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। Thank you to all.